Bye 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 bye. କଣ ହେଲା? ଆକ୍ଚୁଆଲି ମତେ ଲାଗୁଛି ଛୋଟ ମୋଟ ଗୋଟେ ଆକ୍ସିଡେଣ୍ଟ ମେ ବି ହେଇଯାଇଛି। ଓହୋ ଭାଇ, କାଫିଲା ଦେଖିପାରନ୍ତି, ଫ୍ରଣ୍ଟ ଗୋଟେ R15, ଆମେ ଗୋଟେ R15 ଚଲାଉଛନ୍ତି, ସାଇଡରେ ଡ୍ୟୁକ୍ 250। ଓହୋ ଓ ଭାଇ ସାହାବ, ଭାଇ ମଜା ଲାଗୁଛି, ସ୍ମୁଥନେସ୍ ଅଲଗା ପ୍ରକାର। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ହାଇୱେରୁ ମୋଟୋବଲଗ ସୁଟ୍ ହେଉଛି। R15 ଏବଂ ଡ୍ୟୁକ୍ 250 ଦୁଇଟା ଯାକ ମନଷ୍ଟର, ଦୁଇଟା ଯାକ ବିଷ୍ଟ ଆମ ଫ୍ରଣ୍ଟରେ ଠିଆ ହେଇଛି। ଆପଣମାନଙ୍କର ମୋଷ୍ଟ ଫେଭରାଇଟ୍ ବାଇକ୍ କୋଉଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। R15ର ଲୁକ୍ ଚେକ୍ କର, ଦେଖିପାରୁଥିବେ ପୁରା ପ୍ରିମିୟମ୍ ବାଲା। ବହୁତ ଦିନ ପରେ ଆମର R15 ସହିତ ଦେଖା ହେଇଛି। ଆମେ ତ ରାଇଡ଼ିଂରେ ପଳେଇଥିଲେ, ଦେନ୍ ନେକ୍ସଟ ରାଇଡ଼ରେ ଆମର R15 ବି ଯିବ। ତ ନେକ୍ସଟ ରାଇଡ଼ କୁଆଡ଼େ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ ଅପଡ଼େଟ୍ ଜଣେଇଦେବି ଇନଷ୍ଟାଗ୍ରାମରେ। ତ ଆମ ବାଇକ୍ର ଲୁକ୍ ଚେକ୍ କର, ଦୁଇଟା ଯାକ ବାଇକ୍ରେ ଷ୍ଟକ୍ର ଏକ୍ଜଷ୍ଟ ଲାଗିଛି। ଏବେ ଦୁଇଟା ଯାକ ବାଇକ୍ର ମୁଁ ଏକ୍ଜଷ୍ଟ ନୋଟ୍ ମୁଁ ଆପଣମାନଙ୍କୁ ଶୁଣେଇଦେବି। ତ ଏବେ ଯିବା। R15ର ଯେଉଁ କଲରଫୁଲ୍ ଡିସପ୍ଲେ ଦେଇଛି, ମଜେଦାର ଲାଗୁଛି। ୟୋମା ଯେଉଁ ରେଡ୍ କଲର୍ ଲେଖୁଛି, ଖତରନାକ ଲାଗୁଛି। ଏବେ ଆପଣମାନେ R15ର ଏକ୍ଜଷ୍ଟ ନୋଟ୍ ଶୁଣି ନିଅନ୍ତୁ। ପୁରା ବେସ୍ ସାଉଣ୍ଡ ଅଛି, ନର୍ମାଲ ସାଉଣ୍ଡ କିଛି ଫରକ ବି ପଡୁନି। ଓହୋ, ତ ଭାଇ ଆପଣମାନେ ତ ଏବେ R15ର ଏକ୍ଜଷ୍ଟ ନୋଟ୍ ଶୁଣିଲେ, ଦେନ୍ ଆମ ବାଇକ୍ର ଏବେ ଏକ୍ଜଷ୍ଟ ନୋଟ୍ ମୁଁ ଆପଣମାନଙ୍କୁ ଶୁଣେଇଦେବି। ଖାଲି ଦୁଃଖ ଏତିକି ଯେ ଆମର କଲର୍ ବାଲା ଡିସପ୍ଲେ ନୁହେଁ। ତ ଭାଇ ଆପଣମାନେ ଶୁଣିପାରୁଛନ୍ତି ଆମର ପୁରା ଡିସେଣ୍ଟ ସାଉଣ୍ଡ। ଓହୋ, ସୋ ଗାଇଜ, ଏବେ ଯିବା ବଢ଼ିଆ ଗୋଟେ ମୋଟୋବଲଗ ଆପଣମାନଙ୍କୁ ୱିଶ ଲିଷ୍ଟ ଆଡ୍ କରିବା। ସତ୍ୟବାବୁ ଏବେ ଆମ ବାଇକ୍ ଚଲେଇବେ। ଏବେ ଆମେ R15 ଚଲେଇବା। R15ର କକପିଟ୍ ଭ୍ୟୁ ଆପଣମାନେ ଚେକ୍ କରନ୍ତୁ। ଭାଇ ଖତରନାକ ଲାଗୁଛି R15ର କକପିଟ୍ ଭ୍ୟୁଟା, ଦେଖିପାରନ୍ତୁ, ପୁରା ସୁପର ସ୍ପୋର୍ଟସ ବାଇକ୍ ଟାଇପ୍ର ଲାଗୁଛି। ଆମେ ଜଷ୍ଟ ଏକ୍ସିଲେଟର ହାଇ କରୁଛନ୍ତି, ଦେଖିପାରୁଛନ୍ତି RPM metre କୋଉ ଟାଇପ୍ର ଉଠୁଛି। ଓହୋ ଭାଇ, ନୂଆ ଗାଡ଼ି, ନୂଆ ଗାଡ଼ି ତ ଆମ ବାଇକ୍ ବି ନୂଆ ଗାଡ଼ି, ଆମ ବାଇକ୍ ବି ପୁରୁଣା ନାହିଁ, ବଟ୍ ନୂଆ ଗାଡ଼ିର ଚାର୍ମିଂ କିଛି ଅଲଗା, ନୂଆ ଗାଡ଼ିର ବାସ୍ନା ଅଲଗା। ଓହୋ, ସୋ ଗାଇଜ, ଆମର ଏବେ ସତ୍ୟବାବୁ ହାଲକା ଫୁଲକା ଟିକେ ଭିଡ଼ିଓ ବନଉଥିଲେ। ଆମ ବାଇକ୍ର ବ୍ୟାକ୍ ସେକ୍ସନ ଦେଖି ନିଅନ୍ତୁ। କାଲି ତ ଆମେ ୱାଶ କରିକି ନେଇ ଆସିଥିଲେ। ଭାଇ ଖତରନାକ ଲାଗୁଛି। ଓ ସେ ୟାର, ହ୍ୟାଣ୍ଡେଲିଂ ମସ୍ତ ଲାଗୁଛି ଗାଇଜ। ଓ ଭାଇ ସାହାବ, ଭାଇ ମଜା ଲାଗୁଛି, ସ୍ମୁଥନେସ୍ ଅଲଗା ପ୍ରକାର। ଆମ ବାଇକରେ ଟିକେ ଅଧିକା ସାଉଣ୍ଡ ହଉଛି, ଯେହେତୁ ଆମର ଟିକେ ସିସି ଅଧିକା ଅଛି, ବଟ୍ ଏଥିରେ ପୁରା ନର୍ମାଲ ସାଉଣ୍ଡ ଦେଇଛି। ସୋ ଗାଇଜ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କଟ୍ କହିଦଉଛି, ଆମ ବାଇକ୍ ଅପେକ୍ଷା ଏଥିରେ ପାୱାର ଟିକେ ଅଳ୍ପ ଜଣା ପଡୁଛି। ଆମ ବାଇକ୍ ଯେହେତୁ 250 CC engine, ତ ଅଧିକା ପାୱାର ଅବଭିୟସଲି ହବ। ଆମେ ଜଷ୍ଟ ରୋଡରେ ଯାଉଥିଲେ, ଆମ ଫ୍ରଣ୍ଟରେ ଆଉ ଗୋଟେ R15 ଗାଡ଼ି ପଳେଇ ଆସିଛି। V3 ନା V4 ମୁଁ ନିଜେ ବି ଜାଣିପାରୁନି। ଭାଇ କାଫିଲା ଦେଖିପାରନ୍ତି, ଫ୍ରଣ୍ଟରେ ଗୋଟେ R15, ଆମେ ଗୋଟେ R15 ଚଲାଉଛନ୍ତି, ସାଇଡରେ ଡ୍ୟୁକ୍ 250। ଓହୋ, ପୁରା କାଫିଲା ଆଜି, ସ୍ପୋର୍ଟସ ବାଇକ୍ର କାଫିଲା। ଭାଇ ମଜେଦାର ରାଇଡ ହଉଛି ଆଜି, ପୁରା ମଜା ଲାଗୁଛି। ଭାଇ ପୋଲିସ ଅଙ୍କଲ ସେପଟେ ବସିଥିଲେ, ଏବେ ଆମେ ହାଲକା ଫୁଲକା ରଙ୍ଗବାଜି ଦେଖିକି ପଳେଇ ଆସିଲେ। ଭାଇ ପାୱାର ନାହିଁ R15ରେ, ଆମ ଭଳିଆ ପାୱାର ନାହିଁ ଏଥିରେ ଗାଇସ୍। ଭାଇ ଏବେ ଆମେ 100ରେ ଯାଉଛନ୍ତି, ବଟ୍ ଲାଗୁନି ମତେ 100ରେ ଗଲା ଟାଇପର। ଆମ ବାଇକରେ ଅଲଗା ପ୍ରକାର ଷ୍ଟିୟରିଂ ଦଉଛି। ଓହୋ ଓ ଭାଇ ସାହାବ, ଭାଇ ର ମେସିନ୍ ଗୋଟେ R15। R15 ଯଦି ଆପଣମାନେ ରାଇଡ କରୁଛନ୍ତି ଭାଇ, ମଜା ପୁରା ଲାଗିବ, ମାନେ ଏନ୍ଜୟ ଅଲଗା ପ୍ରକାର ଆପଣମାନେ କରିବେ। ମତେ ତ ପୁରା ଏନ୍ଜୟ ଲାଗୁଛି। ମତେ ଲାଗୁଛି ମୁଁ ଗୋଟେ ମଞ୍ଜିଲ ଉପରେ ଠିଆ ହେଇକି ବାଇକ୍ ଚଲାଉଛି। ମାନେ ୟାର ସିଟ୍ ପୋସ୍ଚରଟା ମତେ ବହୁତ ପସନ୍ଦ ଲାଗେ, ବଟ୍ ଲଙ୍ଗ ଟର୍ମ ପାଇଁ ନାହିଁ, କାରଣ ଆମ ସହିତ ଆରସି ଯାଇଥିଲା ଆମ ରାଇଡିଂରେ ମହେନ୍ଦ୍ରଗିରି ପାଇଁ, ସେଇଠି ତାଙ୍କର ପୁରା ସିଷ୍ଟମ ହ୍ୟାଙ୍ଗ ହେଇଗଲା। ଓହୋ, ଆମେ ଚଲାଉଛନ୍ତି ନୂଆ ଗାଡ଼ି, ଆମ ଫ୍ରଣ୍ଟରେ ବି ନୂଆ ଗାଡ଼ି ଦେଖିପାରନ୍ତି।
ଆମେ ଏବେ ରିସ୍କ ନେଇଛନ୍ତି, କାରଣ ଦି ଗାଡ଼ି ମଝିରେ ଆମେ ଏବେ। ମଜେଦାର ଗାଡ଼ି ଗୋଟେ, ଜାପାନିଜ ମେସିନ୍ ଯେହେତୁ ଭାଇ ମଜା ତ ଆସିବ, କାରଣ ନା ୟାର ପ୍ୟୁରିଫାଇ ଇଞ୍ଜିନ୍ ସହିତ ପ୍ୟୁରିଫାଇ ସାଉଣ୍ଡ ଏବଂ ୟାର ସ୍ମୁଥନେସ୍, ମାନେ ବାଇକ୍ ଯିବ ପୁରା ମଜା ଦେଇକିରି ଯିବ। R15 ଆପଣମାନେ ରାଇଡ୍ କରିବେ, ନର୍ମାଲରେ ଗଲାବେଳକୁ ଗୋଟେ ସାଉଣ୍ଡ ହେବ, ଯଦି ଆପଣମାନେ ପାୱାର ଟିକେ ପୁସ୍ କରୁଛନ୍ତି ସେତେବେଳେ ବି ଆଉ ଗୋଟେ ସାଉଣ୍ଡ ବାହାର କରିବ। ସେଇ ଜିନିଷଟା ମୋତେ ବହୁତ ମଜା ଦିଏ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ ଆମ ଫ୍ରଣ୍ଟରେ ଯାଉଛି, ପୁରା ସେକ୍ସି ଲାଗୁଛି। ଆକ୍ଚୁଆଲି ମୋତେ ଗୋଟେ ଜିନିଷ ଫିଲ୍ ହେଉଛି, ମାନେ ମୁଁ ମୋ ବାଇକ୍ ରାଇଡ୍ କଲେ କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି, ବଟ୍ ମୋ ବାଇକ୍ ଯିଏ ବି ଚଲାଉଛନ୍ତି ତାଙ୍କୁ ପୁରା କମ୍ଫର୍ଟ ଦଉଛି। ଦେଖିପାରୁଛନ୍ତି ଆମ ବାଇକ୍, ଓହୋ ଓ ଓ ଓ ଓ ବାବା, କ'ଣ ଏମିତି ଚଲଉଛ ଗାଡ଼ି? ଦିମାଗ ଗରମ ହେଇସାରିଲାଣି କି ଆପଣଙ୍କର? ଓ ଓ ଭାଇ, ଆରାମସେ ଗାଡ଼ି ଚଲାଅ ରେ ଭାଇ।
कौन है ये लोग? कहां से आते हैं ये?
କ'ଣ ହେଇଛି? କ'ଣ ହେଲା? ଆକ୍ଚୁଆଲି ମୋତେ ଲାଗୁଛି ଛୋଟ ମୋଟ ଗୋଟେ ଆକ୍ସିଡେଣ୍ଟ ମେ ବି ହେଇଯାଇଛି। ତ ଗୋଟେ ଟଲିଟେ ଉଲ୍ଟି ଯାଇଛି, ଦେଖିପାରୁଥିବେ, ଗୁପଚୁପ ବାଲାର ଟଲିଟେ। କ'ଣ ହେଇଛି କ'ଣ ନାହିଁ ଟୋଟାଲ ଜାଣି ବି ହଉନି। ଏତେ ଲୋକ, ଏତେ ଜାମ୍, ଆମେ ମଝି ଜାଗାରେ ଅଛୁ ନା ଲେଫ୍ଟ ସାଇଡ୍ ଯାଇପାରିବୁ ନା ରାଇଟ୍ ସାଇଡ୍ ଯାଇପାରିବୁ? ଯଦି ଯିବୁ ସିଧା। ଓ ଓ ଓ ଲୋକମାନେ ରୋଡ ଉପରେ ବାଇକ୍ ନେଇକିରି ଛିଡ଼ା ହେଇକିରି ଦେଖୁଛନ୍ତି, ମାନେ କ'ଣ ହେଇଛି କ'ଣ ନାହିଁ। ମାନେ ଆଗକୁ ଚାଲ, ରାସ୍ତା କ୍ଲିୟର କର, ସେ ଜିନିଷ ନୁହେଁ, ରୋଡ ଉପରେ ଷ୍ଟାର୍ଟ ରଖିକିରି ଗାଡ଼ି ଚଲଉଛନ୍ତି। ଟୋଟାଲ ଜାଣି ହେଲାନି କ'ଣ ହେଇଛି କ'ଣ ନାହିଁ, because ଆମେ ଯଦି ସେଇ ମଝିରେ ରଖିକିରି ଗାଡ଼ି ଦେଖିଥାନ୍ତୁ ପୁଣି ରୋଡ ଜାମ୍ ହେଇଯାଇଥାନ୍ତା। ଏବେ ଆମ ବାଇକକୁ ଆମେ ସୁଇଚ୍ କରିନେଲେ। ତ R15ର କକପିଟ୍ ଭ୍ୟୁ କୋଉ ଟାଇପ୍ର ଦେଖାଯାଉଥିଲା, ଆମ ବାଇକ୍ର କକପିଟ୍ ଭ୍ୟୁ କୋଉ ଟାଇପ୍ର ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ।
A few moments later.
So guys, ଏବେ R15 ସହିତ ଆମ ବାଇକ୍ର ରେସିଂ ଲାଗି ସାରିଲାଣି। ମୋତେ ଦେଖୁଛନ୍ତି ଲଞ୍ଚ କଣ୍ଟ୍ରୋଲ। ତ ଆପଣମାନେ ଜାଣିଛନ୍ତି ଆମ ବାଇକ୍ର ପାୱାର କୋଉ ଟାଇପ୍ର। ତ R15 କି ଆମେ ଟିକେ ଲିଡ୍ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। 5 ନମ୍ବର ଗିଅର, 100, 128, 100। Bye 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 କରିଦେଲେ। ସୋ ଗାଇଜ, ଦେଖିପାରିଲେ ଆମେ ଭାଇ ପୁଣି ଥରେ R15କୁ ଆମେ ଲିଡ୍ ଦେଲା ପରେ ବି ଆମେ ତାକୁ କ୍ରସ୍ କରିଦଉଛନ୍ତି। ଦେଖିପାରନ୍ତି କୋଉ ଟାଇପ୍ର ଆମର ସିଷ୍ଟମ। ପୁଣି ଥରେ ଆମେ R15କୁ ଲିଡ୍ ଦେଇଛନ୍ତି। ଓ ଓ ଓ ଓ ଓ ଓ ଓ ଓ ଛୋଟ ପିଲା